ମୋତେ ଅନେଉନି। ଟଙ୍କାଟିଏ ସରକାର ନିଷ୍ପତ୍ତି ନେଇଥିଲେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଦିନ ତାଙ୍କ ସରକାର ଆସିବ ତା ପରଦିନଠୁ ସେମାନେ ଟଙ୍କା ଫେରାଇବା ଆରମ୍ଭ କରିବେ। କିନ୍ତୁ ଦୁର୍ଭାଗ୍ୟ, 9 ମାସର ସରକାର ବର୍ଷେ ପୁରୁଣା ହେଲାଣି, ଟଙ୍କାଟିଏ ମଧ୍ୟ କାହାକୁ ଫେରେଇ ନାହାନ୍ତି କି ଯେତେ ଚିଠି ଫଣ୍ଡ ବାଲା ଅଛନ୍ତି ତାଙ୍କୁ ଡାକିକି ସମନ ବି ଟିକେ କରିନାହାନ୍ତି। ଇଏ ନିର୍ବାଚନ ପାଇଁ ବାହାସ୍ପୋଟ ମାରୁଥିଲେ, ବାହାସ୍ପୋଟ ମାରୁଥିଲେ, ଆଜି ବି ବାହାସ୍ପୋଟ ମାରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଚିଠି ଫଣ୍ଡ ବାଲା ଯେଉଁ କାନ୍ଦୁଛନ୍ତି ତାଙ୍କ ନିଶ୍ୱାସରେ ଧ୍ୱଂସ ହେଇଯିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା, ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇକି କ୍ରାଇମବ୍ରାଞ୍ଚ ଘନ ଘନ ତଦନ୍ତ କରୁଛି। ଯେଉଁ ଯେଉଁ ଦିଗପ୍ରତି ହେଇନଥିଲା, ଯେଉଁମାନଙ୍କୁ କରାଯାଇନଥିଲା, ମାନେ ସେମାନଙ୍କର ବୟାନ ରେକର୍ଡ଼ ହେଇନଥିଲା, ଏବେ ହେଉଛି। କିନ୍ତୁ ତା ଭିତରେ ଅରୁଣ ବୋଥ୍ରା ଗୋଟେ ଟ୍ୱିଟ୍ ଯେମିତି କରିଛନ୍ତି, ସେ ତ ଲାଗୁଛି ଯେମିତି ସେ ନିଜକୁ ନିଜ ଗୋଟେ କ୍ଲିନ୍ ଚିଟ୍ ଦେଇଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କର, ଆଉ ଯେତେବେଳେ ସିବିଆଇ ତଦନ୍ତକୁ ନେଇକି। ତ ଏଠୁ କ'ଣ ଜଣାପଡ଼ୁଛି ଆକ୍ଚୁଆଲି କେମିତି ହେଇଥିଲା?
ଦେଖନ୍ତୁ, ସିବିଆଇ ତଦନ୍ତ ସେମାନେ କରନ୍ତୁ ନ କରନ୍ତୁ, ଆମର ତାହିଁରେ କିଛି କହିବାର ନାହିଁ। କି ନବ ଦାସଙ୍କୁ ଯିଏ ମାରିଛନ୍ତି କ୍ଷୀର କ୍ଷୀର ପାଣି ପାଣି ହେବା ଦରକାର। ଯଦି ତାଙ୍କର ଝିଅ ଆଉ ସ୍ତ୍ରୀ ଦାବି କରୁଛନ୍ତି, ଆଗେ ତ ଦାବି କରୁନଥିଲେ, ଏବେ ଯଦି ଦାବି କରୁଛନ୍ତି ତାହେଲେ ତଦନ୍ତ ହେବା ଆବଶ୍ୟକତା ରହିଛି।
ସାର୍, ଯେମିତି କ୍ରାଇମବ୍ରାଞ୍ଚ ପୂର୍ବରୁ ତଦନ୍ତ କରିଥିଲା, ଯେଉଁ ଯେଉଁ ମୁଖ୍ୟ ସାକ୍ଷ୍ୟମାନଙ୍କୁ ନେବା କଥା, ବୟାନ ରେକର୍ଡ଼ କରିବା କଥା, କରିନଥିଲା ବୋଲି ଏବେ ଯାହା ଜଣାପଡ଼ୁଛି। ବାସ୍ତବିକ ପୂର୍ବରୁ କ'ଣ ହେଇଥିଲା, ଏବେ କ'ଣ ହେବା ଦରକାର ଭାବୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯାଉ, ସମ୍ପୂର୍ଣ୍ଣ ଭାବେ। ଯଦି କ୍ରାଇମବ୍ରାଞ୍ଚ ଉପରେ ଯଦି ସେତେବେଳେ ତ ବିଜେପି ସରକାର କହୁଥିଲା କ୍ରାଇମବ୍ରାଞ୍ଚ ଯେଉଁଟା କରୁଛି ଭୁଲ କରୁଛି, ସିବିଆଇ ତଦନ୍ତ କର ବୋଲି କହୁଥିଲେ। ବର୍ତ୍ତମାନ ସିବିଆଇ ତଦନ୍ତ କାହିଁକି ହେଉନି, କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି କରୁଛି?